ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଗାଇଜ୍। ସମସ୍ତଙ୍କୁ ହାଇ ଗାଇଜ୍। ସମସ୍ତେ କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାଆନ୍ତୁ ଗାଇଜ୍, ସବୁବେଳେ ପାଇଁ ଖୁସିରେ ଥାଆନ୍ତୁ। ତ ଏବେ ମୋତେ ଉଠୁ ଉଠୁ ଟାଇମ୍ ହେଇଗଲାଣି ଗାଇଜ୍ 7:30। ମୁଁ ଏବେ ଉଠିଲି। ତ ଉଠିକି ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖନ୍ତୁ ଘରେ ଏବେ ସବୁ କ'ଣ ଚାଲିଛି ଏବେ। ତ ଆମର ପ୍ରତ୍ୟେକ ଦିନ ମାନେ କମଳା ମ୍ୟାଡ଼ାମ୍ ସକାଳୁ ଉଠିକି ମାନେ ଶାଗ ବନେଇବାରେ ବ୍ୟସ୍ତ ରହୁଛନ୍ତି, କାହିଁକିନା ମୁଁ ଟିକେ ଶାଗ ଖାଇବା ପାଇଁ ଭଲ ପାଏ। ତ ସେଥିପାଇଁ ଶାଗ ହିଁ ବନା ଚାଲିଛି। ଏଠି ଆମର ଦେଖନ୍ତୁ କେତେ ଯାକ ବାଇଗଣ ଏବେ ମ୍ୟାଡ଼ାମ୍ ଯାଇ ତୋଳିକି ନେଇକି ଆସିଲେ ବାଡ଼ିରୁ। ମିନିମମ୍ କିଲେ, 1 କିଲୋ ଏବେ 1 କିଲୋକୁ ମାନେ ପରେ ଅଛି ନାଇଁ କି? ତ ଏଠି ଦେଖନ୍ତୁ, ଝିଅଟି ବିରିୟାନୀ ଖାଇବାରେ ବ୍ୟସ୍ତ। କାଲି ରାତିରେ ହିଁ ମାନେ ବିରିୟାନୀ ବନେଇଥିଲେ, ତ ଯାହା ରହିଥିଲା ସକାଳୁକୁ ମାନେ ଝିଅ ଖାଇବା ପାଇଁ ଏଠି ବସିଯାଇଛି। ତ ଏବେ ଚାଲନ୍ତୁ ଟିକେ, ଆଉ ବିରିୟାନୀ ଅଛି କି ବି? ଆହୁରି ବି ଗାଇଜ୍ ବିରିୟାନୀ ଅଛି। କାଲି ମୋତେ ରାତିରେ ମାନେ କମ୍ ବିରିୟାନୀ ଦେଇକି ଫେର ରଖିଦେଇଛ ଫେର ବିରିୟାନୀ ମୋତେ। ଆଉ ଖାଇବ କି ସେ ବିରିୟାନୀ? ସେ ରଖୁଛୁ, ସେ ଆଉ ଖାଇବ ନା ସେ ବିରିୟାନୀ? ହଉ, ଠିକ୍ ଅଛି। ହଉ, ମୁଁ ଯାଉଛି ଏବେ ଗାଇଜ୍, ଟିକେ ଫ୍ରେଶ୍ ହେଇକି ଆସେ। ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଡ୍ୟୁଟି ବି ବାହାରିବି। ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଆଜି ବି ସକାଳୁ ଆଜି ଆମର ଲାଇଭ୍ ଆସିପାରିନାହିଁ, କାହିଁକିନା ତ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆସିପାରିଲିନି। ତ ଏବେ ଚାଲନ୍ତୁ, ମୁଁ ଯିବା ସୁଇଟି ମ୍ୟାଡ଼ାମଙ୍କ ପାଖରୁ। ସୁଇଟି ମ୍ୟାଡ଼ାମ କେମିତି ଅଛନ୍ତି, ତାଙ୍କ ପାଖରୁ ଟିକେ ବୁଲିକି ଆସିବା। ତ ଗାଇଜ୍, ମୁଁ ସକାଳୁ ସବୁବେଳେ ମାନେ ଟିଫିନ୍ ଟିକେ ବନେଇକି ଯାଏ। ତ ସବୁବେଳେ ପାଇଁ ବି ମୁଁ ସକାଳୁ ଟିକେ ଚା ଆଉ ସ୍ନାକ୍ସ ଆଇଟମ୍ ଟିକେ ମାନେ ଖାଇକି ଯାଏ, କାହିଁକିନା ମୋତେ ଦ୍ୱିପହର ପର୍ଯ୍ୟନ୍ତ ମୋତେ ଭୋକ ଲାଗେ। ସେଥିପାଇଁ ମୁଁ ସ୍ନାକ୍ସ ଆଇଟମ୍ ଟିକେ ବନେଇକି ନେଇକି ଯାଏ, ନାଇଁ ସରି, ଖାଇକି ଯାଏ। ତ ମୁଁ ସେଥିପାଇଁ ଫେର କାଲି ନାଇଟ୍ରେ ଫେର ନେଇକି ଆସିଲି, ମାନେ ବହୁତ ସାରା ଆଇଟମ୍, ମିନିମମ୍ 200-250 ଟଙ୍କାରେ ମାନେ ଆଇଟମ୍ ସବୁ ନେଇକି ଆସିଲି। ତ ଦେଖନ୍ତୁ, ଗାଣ୍ଠିଆ ନେଇକି ଆସିଛି। ତାପରେ ବି ଟିକେ ମାନେ ଲୁଣି ବିସ୍କୁଟ, ମାନେ ଟିକେ ରାଗ ଲାଗିବ ବିସ୍କୁଟ, ୟାକୁ ବି ନେଇକି ଆସିଛି। ଦେଖନ୍ତୁ, ଇଏ ବି ମିକ୍ସଚର୍ ନେଇକି ଆସିଛି। ଇଏ ମାନେ ସକାଳୁ ମାନେ ମୋ ପାଇଁ ଟିକେ ଆଇଟମ୍ ମାନେ ସକାଳୁ ସକାଳୁ ଖାଇକି ଯିବା ପାଇଁ ମାନେ ନେଇକି ଆସିଛି। ଆଉ ମାନେ ଏଇଟା ଗୋଟେ ସବୁ ସକାଳୁ ଟିକେ ଖାଇବା ହିଁ ଭଲ ଲାଗେ ତ ଚା ସହିତ, ମାନେ ସେଥିପାଇଁ ମୁଁ ନେଇକି ଆସିଛି। ତ ଏବେ ଯାଉଛି, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ତାପରେ ହିଁ ମୁଁ ଡ୍ୟୁଟି ବାହାରିବି। ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଫେର ଦେଖାହେବ। ମୁଁ ଟିକେ ପ୍ରଭୁଙ୍କୁ ଟିକେ ମିଳିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ନାକ୍ସ ଆଇଟମ୍ ଗୁଡ଼ାକ ସବୁ ଏଥିରେ ରଖିଦେବା, ଏଇଟା ସବୁ ସାଇଡ଼୍ କରିକି। ସେମାନେ ତ କେହି ଖାଆନ୍ତିନି, ଏଇଟା ମୁଁ ହିଁ ଏକୁଟିଆ ହିଁ ଖାଏ। ମାନେ ତ ମୋ ପାଇଁ ହିଁ ଏଇଟା ସବୁ ରହିଗଲା। ବହୁତ ଆଇଟମ୍ ବି ଆଣିଛି ମୁଁ, ସେଟା ସବୁ ରଖାହେଇଛି। ଏଇଟା ମାନେ ସବୁ ଖିଆଯିବ ମାନେ ସକାଳୁ ସବୁଦିନ। ସେଟାକୁ ନ ଖାଇ ଗଲେ ମାନେ ଭୋକ ଲାଗେ, ସେଥିପାଇଁ ମୁଁ ଟିକେ ଖାଇଦିଏ। ଆଉ ଟିଫିନ୍ ଟାଇମ୍ରେ ମୁଁ ତ କିଛି ଖାଏ ନା, ସେଥିପାଇଁ ମୁଁ ଏଠୁ ଟୋଟାଲି ମାନେ ସାରା ଆଇଟମ୍ ହିଁ ନେଇ ଆସିଛି। ମୁଁ ନିଜେ ହିଁ ସକାଳୁ ଚାହାରେ ଖାଇକି ଯାଏ। ତ ମୋ ପାଇଁ ବି ଚୁଡ଼ା ଭଜା ହେଇକି ବି ଏଠି ଉପରେ ହିଁ ରଖା ହେଇଛି। ଦେଖନ୍ତୁ ଆଇଟମ୍ଟା, ଦେଖନ୍ତୁ, ଇଏ ବି ମାନେ ଟୋଟାଲ୍ ମସ୍ତ ହେଇଛି। ଏଗୁଡ଼ା ସବୁ ମାନେ ମିକ୍ସଚର୍ ସବୁ ପଡ଼ିକି ମାନେ ଚୁଡ଼ା ଆଇଟମ୍ଟା ବଢ଼ିଆ ସୁନ୍ଦର ବନା ହେଇଛି। ତ ଆପଣମାନେ ସମସ୍ତେ ହିଁ ଏଇଭଳିଆ ଆଇଟମ୍ ହିଁ ବନେଇକି ସକାଳେ ଖାଇଲେ ଦେହ ପାଇଁ ଭଲ। କାହିଁକିନା ମାନେ ଅନ୍ୟ କିଛି ମାନେ ଯଦି ଆମେ ତେଲ ଭାଜି ଆଇଟମ୍ ଏଗୁଡ଼ା ସବୁ ଖାଉଛନ୍ତି, ମାନେ ପେଟ ମେରେ ହିଁ ବହୁତ ଖରାପ ହେଉଛି ସମସ୍ତଙ୍କର। ପେଟରେ ମାନେ ଦୁନିଆ ଯାବତୀୟ ବେମାର ବାହାରିବ। ମାନେ ଆମେ ଘରୋଇ ଆଇଟମ୍ ତିଆରି କରି ଖାଇଲେ ତ କିଛି ଅସୁବିଧା ନାହିଁ। ସମସ୍ତେ ହିଁ ଏମିତି ବନେଇକି ଖାଆନ୍ତୁ ସକାଳ ପାଇଁ। ଯେଉଁମାନେ ବି ଡ୍ୟୁଟି ଯାଉଛନ୍ତି, ୟାକୁ ବି ସାଥିରେ ବି ନେଇ ଯାଇପାରିବେ ମାନେ ଖାଇବା ପାଇଁ। ତ ତାହେଲେ ମୁଁ ଆଉ ବେଶୀ ଆଉ ଗାଇଜ୍ ଗପୁ ନାହିଁ, କାହିଁକିନା ମୋର ଟାଇମ୍ ବି ହେଇଗଲାଣି। ମୁଁ ଡ୍ୟୁଟି ଆସିଲା ପରେ ଫେର 2ଟା ବେଳେ ଆପଣଙ୍କ ସହିତ ଦେଖାହେବ। ମୁଁ ଚାଲିଲି। କେତେ ଜୋର ଖରା ଆଜି ହେଉଛି, ପ୍ରବଳ ହିଁ ଖରା ନାଇଁ କି? ଆଜି ଖରାଟା ଅଧିକା ନା, ଏତେ ଟେମ୍ପରେଚର୍ ମାର୍କେଟରେ ରହି ହେଉନି। ହଁ।
ପାମ୍ପଡ଼ ଖାଲି କି ପାମ୍ପଡ଼? ଆଜି ଏତେ ଜୋର ଟେମ୍ପରେଚର କ'ଣ ପାଇଁ? କ'ଣ ବର୍ଷା ହେବ ନା କ'ଣ? ତାପରେ ବାବା ଗୁଳୁଗୁଳି ଆଜି ପ୍ରବଳ ହିଁ ହେଉଛି। କେତେ ଜୋର ଖରା ହେଉଛି ଆପଣମାନେ ଦେଖିପାରୁଥିବେ, କେତେ ଜୋର ଖରା ହେଉଛି। ମାର୍କେଟକୁ ଆସିଲା ମାନେ ମୋତେ ଭାଇ ଅଣନିଶ୍ୱାସୀ ଲାଗିଲା ପୁରା ଟୋଟାଲ ଆଜି ଦୋକାନରେ। ହେଇ ଖାଇବା ବଢ଼ା ହେଇଗଲାଣି। ଏଇଟା କେତେବେଳେ ହେଇଯିବ? ଶାଗ, ଭେଣ୍ଡି ଚଚଡ଼ି, ଏଠି କ'ଣ ଆଳୁ ବାଇଗଣ? ହେଁ, ତୁ ଖାଉନୁ କି? ଖାଇକି ବସି ଧରିକି ବଇଛୁ, ଜଲ୍ଦି ଜଲ୍ଦି ଖା। ମୋବାଇଲ ଦେଖିକି ଖାଉଛୁ କ'ଣ ପାଇଁ? ତୁ ଆଗରେ ଖାଇଦେଇକି ମୋବାଇଲ ଦେଖୁନୁ। ପାମ୍ପଡ଼ ବି ଆସିଗଲା। ଆସ ଆସ। ଏତେ ଦିନ ଖରା ବୋଲି ମୁଁ ଆଜି ଜାଣିଥିଲି, ଏବେ ପ୍ରବଳ ଖରା ଅଛି। ହଉ ଗାଇଜ, ଏବେ ଟିକେ ଖାଇ ନେବା। ଗାଇଜ, ଏବେ ଟାଇମ୍ ହେଇଗଲାଣି 4ଟା, ଏବେ ଟାଇମ୍ ହେଇଗଲାଣି ଗାଇଜ। ଦେଖନ୍ତୁ, ଏତେବେଳେ ଯାଏ ବି ମାନେ ଟେମ୍ପରେଚର୍ ବି ମାନେ କମୁନାହିଁ ଗାଇଜ। ଏତେ ଜୋର ଆଜି ମାନେ ଟେମ୍ପରେଚର୍ ଅଛି, ମାନେ କହିଲା ଭଳିଆ ପୁରା ଲୋକ ଆଜି ଅଣନିଶ୍ୱାସୀ ହେଉଛନ୍ତି, ମାନେ ଏତେ ଜୋର ଖରା। ତ ଏବେ ଚାଲନ୍ତୁ ଯିବା। କ'ଣ ଆମ ଘରେ ତ ସବୁ ଶୋଇଛନ୍ତି ଏବେ, ଏବେ କେହି ବି ଉଠିନାହାନ୍ତି। ଏବେ ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ପ୍ରଥମେ ଉଠି ପଡ଼ିଲି। ତ ଏବେ ଆମେ ଯିବା, କିଏ କ'ଣ ସବୁ କରୁଛନ୍ତି ସବୁ ଦେଖିବା, ସବୁ କିଏ ଶୋଇଛନ୍ତି କିମ୍ବା ବସିଛନ୍ତି। ତୁ ଟ୍ୟୁସନ୍ ପଳେଇଲୁ ନା? ହାଁ, କାହିଁ ଟ୍ୟୁସନ୍ ପଳେଇଲୁ କେମିତି? ଝିଅ ବି ଟ୍ୟୁସନ୍ରୁ ପଳେଇ ଆସିଛି। ମାନେ ଏବେ ତାଙ୍କର ମାନେ ଆଜି ଯେହେତୁ ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତି ନା ମ୍ୟାଡ଼ାମ୍? ଆଜି ଯେଉଁ ଘଟ ପୁରା ହୁଏ, ଆଜି ସଂକ୍ରାନ୍ତି କ'ଣ ମୁଁ ଜାଣିନାହିଁ। ତ ଆଜି ଘଟ ଯେଉଁ ପୁରା ହୁଏ, ଆଜି ସବୁ ସମସ୍ତେ ଘଟ ପୁରାରେ ମାନେ ବ୍ୟସ୍ତ ରହିଥିବେ, ସେଥିପାଇଁ ଟ୍ୟୁସନ୍ ଆଜି ତାଙ୍କର ଛୁଟି ଅଛି। ସେ ଝିଅ ବି ପଳେଇ ଆସିଛି ଟ୍ୟୁସନ୍ରୁ। ତ ଏବେ କ'ଣ କରିବା ଗାଇଜ୍? ସମସ୍ତେ ଗାଇଜ୍ ଦୟାକରି ଗୋଟେ ଗୋଟେ ଯେତେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଗୋଟେ ଗୋଟେ କମେଣ୍ଟ ଦେବେ। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ କେବେ ବି କେହି ଭୁଲିବେନି। ତ ଆମକୁ ସବୁବେଳେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ନାଇଁ ଗାଇଜ୍। ତ ଆମେ ଯାହା ବି ହଉ, ଆମେ ଆଉ ଟିକେ ଭଲ ଭିଡ଼ିଓ ଟିକେ ତାକୁ ନେଇକି ଆସୁ ଆପଣମାନଙ୍କ ସାମ୍ନାକୁ। ତ ଆପଣମାନେ ସବୁବେଳେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ହିଁ ଦିଅନ୍ତୁ। ଏଠି ମୋ ସୁଇଟାରୁ ଦେଖନ୍ତୁ ଗାଇଜ୍, କି ଅବସ୍ଥା ବା ତାର, ପୁରା ଏକଦମ ମାନେ ଖରାରେ ମାନେ ତାଙ୍କ ଅବସ୍ଥା ଖରାପ ହେଇଛି ପୁରା। ଯାହା ବି ହଉ ଗାଇଜ୍, ଚାଲନ୍ତୁ ଯିବା। କେତେ ଜୋର ଖରା ବି ଏବେ ଡ୍ୟୁଟି ବାହାରିବା ପାଇଁ ତ ଏବେ ବି ମାନେ ଖରା ପ୍ରବଳ, ଡ୍ୟୁଟି ବାହାରି ହେବନି ଏବେ, ମାନେ ଖରା ଟିକେ ମଉଳିଲେ ବାହାରିବେ। ଏଠି ଆଜି ବାଇଗଣ ସବୁ ତୋଳିକି ଆଜି ନେଇଛନ୍ତି, ତାପରେ ବି ପୋକ ଲାଗିଗଲେଣି ସବୁ ବାଇଗଣରେ ସବୁ ଯାଇଛି। ଏଠି ଶାଗଟା ପଡ଼ିବ, ଏଇ ଯେଉଁ ହଣା ହେଇଛି ନା, ସେଇଠି ଶାଗ ହିଁ ପଡ଼ିବ। ଶାଗ ଆଜି ମଞ୍ଜି ପକାଇବାର ଥିଲା, ତ ପିମ୍ପୁଡ଼ି ପ୍ରବଳ ଲାଗୁଥିଲା, ସେଥିପାଇଁ ମଞ୍ଜି ପଡ଼ିନାହିଁ। ଗାଇଜ୍, କମଳା ମ୍ୟାଡ଼ାମଙ୍କ ଦେହ ଟିକେ ଖରାପ ଅଛି। ତ ତାଙ୍କୁ ମୁଁ କହୁଛି ହିଁ ମେଡ଼ିକାଲ ଯାଇକି ମାନେ ଦେଖିବା ପାଇଁ ଦେହ, ମାନେ ସିଏ ମାନେ ପଇସା ନାହିଁ ବୋଲି କହିକି ମାନେ ଟୋଟାଲ୍ ବି ମେଡ଼ିକାଲ ହିଁ ଯାଉନାହାନ୍ତି। ନ ଯିବେ ତ ତାଙ୍କ କଥା ସେ ବୁଝିବେ, ମୋର କିଛି ଟେନସନ୍ ନାହିଁ। ମୁଁ ତାଙ୍କୁ ବାର ବାର କହୁଛି ହିଁ ଦେହଟା ଦେଖେଇ ଦିଅ, ମାନେ କ'ଣ ହେଉଛି ନାହିଁ, ଟୋଟାଲ୍ ମେଡ଼ିକାଲ ହିଁ ଦେଖେଇ ଦିଅ। ମେଡ଼ିକାଲ ତ ନ ଦେଖେଇ ମାନେ ଘର ପାଖରେ ହେଲେ କ'ଣ କିଛି ତ ହେବନି। ଏମିତି ଘର ପାଖରେ ଯେଉଁମାନେ କଷ୍ଟ ପାଇବେ ତାକୁ କିଏ ଇଏ କରିବ ଗାଈ? ତ ପଇସା ଯାହା ବି ହଉ, ଆମେ ତ ଗରିବ ଲୋକ ନା, ଆମେ ଏତେ ପଇସା ବି ଖର୍ଚ୍ଚ କରିବାନି। ଆମେ ପ୍ରଥମରୁ କାହିଁ ନ ଦେଖେଇବା? ଯାହା ବି କିଛି ହେଉଛି, ଆମେ ପ୍ରଥମରୁ କାହିଁ ମେଡ଼ିକାଲ ନ ଦେଖେଇବା? ତ କହିଲା ବେଳକୁ ଶୁଣୁନାହାନ୍ତି। ତ କିଛି କଥା ନାହିଁ ଗାଇଜ୍, 4ଟା ବାଜିଲାଣି, ମୋତେ 4:30 ଡ୍ୟୁଟି ବାହାରିବାକୁ ପଡ଼ିବ। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସମସ୍ତେ ହିଁ ଭିଡ଼ିଓ ସମସ୍ତେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।
ଯେଉଁମାନେ ସବସ୍କ୍ରାଇବ୍ କରେନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ। ମୁଁ ରଖୁଛି ଗାଇଜ୍, କାଲି ନେକ୍ସଟ ବ୍ଲଗ୍ରେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ମୁଁ ଆଜି ହିଁ ଏଇ ବ୍ଲଗ୍କୁ ଏଣ୍ଡ କରୁଛି। ତ ବାଏ।